ଦବା ପାଇଁ ବ୍ୟଗ୍ର ହୁଅ, ଦବା ପାଇଁ ଭାବ ରଖ। କିଏ ଜଣେ ଯୋଗୀଙ୍କ ଫୋନ ପେ ନମ୍ବର ମାଗୁଛ? ଫୋନ ପେ ନମ୍ବର ଦିଅ। ନା ନା।
ଜଗଦୀଶର ପୁଅ।
ମୁଁ ଶୁଣିବାକୁ ପାଇଲି ମା ମାନେ ଫୋନ ପେ ନମ୍ବର ଦେଇଦେବୁ। ଭିକ୍ଷା ନିଜ ହାତରେ ଦିଅ। ଆଜିକାଲି ଲୋକ ଏତେ ଭିତରକୁ ଚାଲିଗଲେଣି, ଚା ଗ୍ଲାସ ପିଇଲେ ମତେ ପଇସା ପାଇ 5 ଟଙ୍କା। ଆଖି ଦେଖିନି, ପକେଟେ 5 ଟଙ୍କା ବି ନାହିଁ। ଏତେ ଆମେ ଗରିବ ହେଇଗଲୁ। ଫୋନ ପେ 5 ଟଙ୍କା ପତ୍ର।
କଣ କଥା ଭାଇ?
ଏ ଅବସ୍ଥାକୁ ଯାଅ ନା, ଏତେ ତଳ ଖସି ଯାଅ ନା, ଏତେ କିଛି ନେଇକି ଯାଅ, ଏତେ ନିର୍ଭର କର ନା ଅନଲାଇନ ଉପରେ। ଆଉ ତୋତେ ଦେଖି ମନ ମୋର ଆକୁଳ ହେଉଛି।
ପଇସା ପଇସା।
ଯଶୋଦା ମା,
ତୋତେ ଦେଖି ମନ ମୋର ଆକୁଳ।
ପଇସା ମାଗିଲେ ମାଗି ଦବୁ, ମାଗେ ତାକୁ ଦିଅ ବା।
ଦେଖି ମନ ଆକୁଳ ହେଉଛି।
ରଖିଆରେ ପଇସା ରଖୁରେ।
ମନ ମୋର ଆକୁଳ।
ଆଉ ରାମ କଚା ବନକୁ ମୋ ରାମ କଚା ଚରାଇ ଯାଇଛି ବାବୁ ସନ୍ନ୍ୟାସୀରେ ରହିଯାଅ।
ହଁ, ପକେଇ ଉଠାରେ।
ସନ୍ନ୍ୟାସୀରେ ରହିଯାଅ।
ଜଗଦୀଶର ପୁଅ, ଜଗଦୀଶର।
ବାଳ ଗୋପାଳ କୃଷ୍ଣ କହ୍ନେଇଆ ଯୋଗୀ ବେଶରେ ବୁଲୁଛନ୍ତି। ତାଙ୍କୁ ଦେଖି ମା ଯଶୋଦା ଭାବୁଛନ୍ତି, ଲାଗୁଛି ମୋ ପୁଅ ଭଳିଆ। ନା ନା, ମୋ ପୁଅ ତ ଯାଇଛି ଜଙ୍ଗଲକୁ, ମୋ ପୁଅ ତ ଯାଇଛି ଗାଈ ଚରେଇବା ପାଇଁ, ମୋ ପୁଅ କାହିଁକି ଏ ବେଶରେ ଆସିବ? ମିଶି ଯାଉଛି ରୂପ। ହେ ଯୋଗୀବର, ହେ ଯୋଗୀ ବେଶଧାରୀ, ମୁଁ ଗୋଟିଏ ଦିନ ରହିଯାଏ, ରହିଗଲେ ମୋ ପୁଅ ରାମକୃଷ୍ଣ ଆସିବେ,
25 ମିନିଟ୍ ହେଇଗଲା।
ଦେଖିବେ, ଖୁସି ହେବେ। ପଚାରୁଛନ୍ତି, ହେ ଯୋଗୀବର, ତୁମ ଦେଶ କେଉଁଠି? ତୁମ ଘର କେଉଁଠି? ତୋ ବାପା ନାଁ କଣ, ମା ନାଁ କଣ? କେଉଁ ଦେଶେ ଘର ବାବୁ ଏଡ଼ି କହ କେତେ